ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ 19 ତାରିଖ, ସୋମବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟା ଲଘୁ ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ପରିଚାଳିତ ଛାତ୍ରୀନିବାସଗୁଡ଼ିକରେ କାର୍ଯ୍ୟରତ ମହିଳା ମାଟ୍ରନମାନଙ୍କର ପାରିଶ୍ରମିକ ମାସକୁ 10,000 ଟଙ୍କାରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯଦି କୌଣସି କାର୍ଯ୍ୟରତ ମହିଳା ମାଟ୍ରନ ଦୁର୍ଭାଗ୍ୟବଶତଃ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ଉତ୍ତରାଧିକାରୀଙ୍କୁ ଏକକାଳୀନ 2 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେହିପରି 60 ବର୍ଷରେ କାର୍ଯ୍ୟନିବୃତ୍ତି ହେବା ସମୟରେ ସେମାନଙ୍କୁ ଏକକାଳୀନ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକେନ୍ଦ୍ର ସହିତ ବଣ୍ଡା ଯୁବତୀଙ୍କ ଅନୁଭୂତି। ପୂର୍ବ ସ୍ୱାସ୍ଥ୍ୟକେନ୍ଦ୍ର ଓ ମୋ ହସ୍ପିଟାଲ ହେଲା ପରେ ପରିବର୍ତ୍ତନର ଚିତ୍ରକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ସିଧାସଳଖ ଅନୁଭୂତି ରଖିଲେ ବଣ୍ଡା ଯୁବତୀ। ସ୍ୱାସ୍ଥ୍ୟକେନ୍ଦ୍ରରେ ଆସିବା ପରେ ସମସ୍ୟା ଭୋଗୁଥିଲେ, ଏବେ କିନ୍ତୁ ତାହା ଦୂର ହୋଇଥିବା ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କ ନିକଟରେ ନିଜର ମତ ରଖିଛନ୍ତି ବଣ୍ଡାଘାଟିର ଯୁବତୀ ବୁଦାଇ ଧାଙ୍ଗଡ଼ା ମାଝୀ। ମାଲକାନଗିରି ଜିଲ୍ଲା ମାଥିଲି ସବ୍ ଡିଭିଜନ ମେଡିକାଲକୁ ରୂପାନ୍ତରୀକରଣ ପରେ ମୋ ହସ୍ପିଟାଲ ଅଧୀନରେ ପରିବର୍ତ୍ତନ କରାଯାଇଛି। ଉଦ୍ଘାଟନ ସମାରୋହରେ ଭିଡ଼ିଓ କନଫରେନ୍ସରେ ବଣ୍ଡା ଯୁବତୀ ବୁଦାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ନିଜର ଅନୁଭୂତି ବଖାଣିଛନ୍ତି। ବଣ୍ଡାଘାଟି ଓ ଉପାନ୍ତ ଅଞ୍ଚଳରେ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ରରେ ଠିକ୍ ସେବା ପାଇପାରୁଛନ୍ତି ବୋଲି କହିଛନ୍ତି ବୁଦାଇ ଧାଙ୍ଗଡ଼ା ମାଝୀ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶ ପୁଲିସ କନେଷ୍ଟବଳ ଚାକିରି ପାଇଁ ଉଦ୍ଦିଷ୍ଟ ପରୀକ୍ଷା ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଆଡ଼ମିଟ୍ କାର୍ଡ଼ଗୁଡ଼ିକ ମଧ୍ୟରୁ ଗୋଟିକରେ ଅଭିନେତ୍ରୀ ସନି ଲିଓନଙ୍କ ଫଟୋ ଓ ନାଁ ରହିଛି ଏବଂ ତାହା ଶନିବାର ଦିନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିବା କଥା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ଭାଇରାଲ ହୋଇଥିବା ପୋଷ୍ଟଗୁଡ଼ିକରେ ସନି ଲିଓନଙ୍କର ଦୁଇଟି ଫଟୋ ଓ ନାଁ ଉଲ୍ଲେଖ ଥିବା ଆଡ଼ମିଟ୍ କାର୍ଡ଼ ସେୟାର ହୋଇଛି। କନୌଜରେ ଥିବା ଶ୍ରୀମତୀ ସୋନେଶ୍ରୀ ମେମୋରିଆଲ ଗାର୍ଲସ କଲେଜ ପରୀକ୍ଷା କେନ୍ଦ୍ର ଓ ପୂର୍ବାହ୍ନ 10ରୁ ଅପରାହ୍ନ 12ଟା 5 ପର୍ଯ୍ୟନ୍ତ ପରୀକ୍ଷା ସମୟ ବୋଲି ଉକ୍ତ ଆଡ଼ମିଟ୍ କାର୍ଡ଼ରେ ଲେଖା ହୋଇଛି। ଉତ୍ତରପ୍ରଦେଶ ପୋଲିସ ରିକ୍ରୁଟମେଣ୍ଟ ଆଣ୍ଡ ପ୍ରମୋସନ ବୋର୍ଡ଼ର ୱେବସାଇଟ୍ରେ 12258574 ନମ୍ବରରେ ପଞ୍ଜୀକୃତ ହୋଇଥିବା ଏହି ଆଡ଼ମିଟ୍ କାର୍ଡ଼ରେ ଲିଓନଙ୍କ ଫଟୋ ମଧ୍ୟ ରହିଛି। ଏ ସଂକ୍ରାନ୍ତରେ ନିଜ ଆଡ଼ୁ ସ୍ପଷ୍ଟୀକରଣ ଦେଇ ଉତ୍ତରପ୍ରଦେଶ Police Recruitment and Promotion Board କହିଛି ଯେ ସନି ଲିଓନଙ୍କ ନାମ ଥାଇ ଭାଇରାଲ ହୋଇଥିବା ଆଡ଼ମିଟ୍ କାର୍ଡ଼ଟି ଜାଲ୍ ବା ଫେକ୍। ପରୀକ୍ଷା ଦେବା ପାଇଁ ଆବେଦନ କରୁଥିବା ବେଳେ ଜଣେ ପ୍ରାର୍ଥୀ ଭୁଲ ଫଟୋ ଅପଲୋଡ଼ କରି ପକାଇଥିଲେ। ଅଭିଯୋଗ ପାଇବା ପରେ ରିକ୍ରୁଟମେଣ୍ଟ ବୋର୍ଡ଼ ତୁରନ୍ତ ତାକୁ ସଂଶୋଧନ କରିଥିଲା। ପରବର୍ତ୍ତୀ ଖବର, 17ଟି ଏସ୍ଡିଜି ଲକ୍ଷ୍ୟ ସହ ଜଡ଼ିତ 85 ପାରାମିଟରରେ ଭାରତର ପ୍ରଦର୍ଶନ ଉନ୍ନତ ହୋଇଥିବା ବେଳେ 27ଟିରେ ପ୍ରଗତି ଦୁର୍ବଳ ହୋଇଛି। 31ଟି କ୍ଷେତ୍ରରେ ପ୍ରଗତି ଖରାପ ହୋଇଛି। ମିଳିତ ଜାତିସଂଘର ଅର୍ଥନୈତିକ ଏବଂ ସାମାଜିକ ଆୟୋଗ ଦ୍ୱାରା ପ୍ରକାଶିତ ଏସିଆ ଏବଂ ପ୍ରଶାନ୍ତ ଏସ୍ଡିଜି ପ୍ରଗତି ରିପୋର୍ଟ 2024ରେ ଏହି ସୂଚନା ଦିଆଯାଇଛି। ଏସ୍ଡିଜି ସ୍ଥାୟୀ ବିକାଶ ଲକ୍ଷ୍ୟ ସହ ଜଡ଼ିତ। ରିପୋର୍ଟ ଅନୁଯାୟୀ ଭାରତରେ ଦୁର୍ନୀତି ହାର 2016ରେ 69% ଥିଲା। ଏହା 2020ରେ 39%କୁ ହ୍ରାସ ପାଇଛି। ଏଥିସହିତ ବର୍ତ୍ତମାନ ଦେଶର ଜନସଂଖ୍ୟାର 100% ଘରେ ବିଦ୍ୟୁତ ପହଞ୍ଚିଛି। ଏଥିସହ 2015ରେ ଦେଶର ଅକ୍ଷୟ ଶକ୍ତି ଉତ୍ପାଦନ କ୍ଷମତା ମୁଣ୍ଡପିଛା 59.4 ୱାଟ୍ ଥିଲା, ଯାହା 2021ରେ 104.5କୁ ବୃଦ୍ଧି ପାଇଛି। ଦାରିଦ୍ର୍ୟ ଦୂରୀକରଣ ଦିଗରେ ଭାରତ ଭଲ ପ୍ରଦର୍ଶନ କରିଛି। 2015ରେ ଦେଶର 18.7% ଲୋକ ପ୍ରତିଦିନ 1.9 ଡଲାରରୁ କମରେ ଜୀବନଯାପନ କରୁଥିବା ବେଳେ 2019ରେ ଏହି ସଂଖ୍ୟା 10%କୁ ଖସିଆସିଛି। 2016ରେ 22% ଜନସଂଖ୍ୟା କିଛି ପ୍ରକାରର ସାମାଜିକ ସୁରକ୍ଷା ସହାୟତା ପାଇଁ ଉପକୃତ ହୋଇଥିବା ବେଳେ 2020ରେ ଏହା 24.4%କୁ ବୃଦ୍ଧି ପାଇଛି। ଜିଡିପିର ଅଭିବୃଦ୍ଧି ହାର 2015ରେ 8%ରୁ 2021ରେ 8.7%କୁ ବୃଦ୍ଧି ପାଇଛି। ଏଚ୍ଆଇଭି ସମେତ ଗୁରୁତର ରୋଗ ହାରରେ ହ୍ରାସ, ଟୀକାକରଣରେ ମଧ୍ୟ ବୃଦ୍ଧି, ସଂସଦରେ ମହିଳାଙ୍କ ସଂଖ୍ୟା ବୃଦ୍ଧି, ବିଦ୍ୟାଳୟରେ ଉତ୍ତମ ମୌଳିକ ସୁବିଧା, ପ୍ରଦୂଷଣର ସୂକ୍ଷ୍ମ କଣିକାରେ ହ୍ରାସ, ପୁଷ୍ଟିହୀନତାର ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ଖରାପ ହୋଇଯାଇଛି। ମହିଳାମାନଙ୍କଠାରେ ରକ୍ତହୀନତା ସମସ୍ୟା ପୂର୍ବପରି ପ୍ରାୟ ରହିଛି। ଆତ୍ମହତ୍ୟା ସଂଖ୍ୟା ବୃଦ୍ଧି ପାଇଛି। ଘରର ବର୍ଜ୍ୟ ଜଳ ପ୍ରସଙ୍ଗରେ ଅଗ୍ରଗତି ମଧ୍ୟ ଦୁର୍ବଳ ହୋଇଛି। ମୌଳିକ ପାନୀୟ ଜଳ ସେବା ବ୍ୟବହାର କରୁଥିବା ଜନସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। 2015ରେ ଏହି ସୁବିଧା ଜନସଂଖ୍ୟାର 89.2% ପାଇଁ ଉପଲବ୍ଧ ଥିବାବେଳେ 2022ରେ ଏହା 93.3%କୁ ବୃଦ୍ଧି ପାଇଥିଲା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତ ଅଗ୍ରଗତି କରିଛି। 2015ରେ ଦେଶର 37.9% 5 ବର୍ଷରୁ କମ୍ ବୟସ ପିଲାଙ୍କର ବିକାଶ ବୟସ ତୁଳନାରେ ହୋଇଥିବା ବେଳେ 2020ରେ ଏହା 35.5%କୁ ହ୍ରାସ ପାଇଥିଲା। ପରବର୍ତ୍ତୀ ଖବର, ଆଉ ଦିନ କେଇଟା ପରେ 2024 ସାଧାରଣ ନିର୍ବାଚନ।
ଏହାକୁ ନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ନିର୍ବାଚନ ସମ୍ପର୍କରେ ଗୋଟିଏ ପରେ ଗୋଟିଏ ନିର୍ଦ୍ଦେଶ ଜାରି କରାଯାଇଛି। ମଧ୍ୟରେ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାରଙ୍କ ଏକ ବିବୃତ୍ତି ସାମ୍ନାକୁ ଆସିଛି। ତେବେ ନିର୍ବାଚନ ଆସିଲେ ଗୋଟିଏ ରାଜନୈତିକ ଦଳ ଅନ୍ୟ ରାଜନୈତିକ ଦଳ ସହିତ ପ୍ରାର୍ଥୀଙ୍କ ବିରୋଧରେ ଅଭିଯୋଗ କରିବା ଏକ ସାଧାରଣ କଥା। କିନ୍ତୁ ଏଣିକି କୌଣସି କାରଣରୁ ମିଥ୍ୟା ଅଭିଯୋଗ ଆଣିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏହାକୁ ନେଇ ଭାରତୀୟ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏକ ବିବୃତ୍ତି କରିଛନ୍ତି। ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି, ଯଦି କେହି କୌଣସି ରାଜନୈତିକ ଦଳ କିମ୍ବା ପ୍ରାର୍ଥୀ, କର୍ମୀଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ତାହା ଆମେ ଗ୍ରହଣ କରି ପ୍ରତିପକ୍ଷକୁ ଜବାବ ତଲବ କରିବୁ। ସେଥିରେ ସତ୍ୟତା ଥିଲେ କାର୍ଯ୍ୟାନୁଷ୍ଠାନ ହେଉଛି। କିନ୍ତୁ ଯଦି କେହି ନିଜର ବ୍ୟକ୍ତିଗତ ଅବା ରାଜନୈତିକ ସ୍ୱାର୍ଥ ପାଇଁ କାହା ବିରୁଦ୍ଧରେ ମିଥ୍ୟା, ଭିତ୍ତିହୀନ ଅଭିଯୋଗ କରୁଛନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପରବର୍ତ୍ତୀ ଖବର, ଓଡ଼ିଶା ପ୍ରଶାସନିକ ସେବା ଓସିଏସ୍ ସେବା ପରୀକ୍ଷା 2022କୁ ଆସିଛି ଏକ ବଡ଼ ଅପଡେଟ୍। ଓସିଏସ୍ 2022ର ମୁଖ୍ୟ ପରୀକ୍ଷା ଚଳିତ ମାସ 25ରୁ ମାର୍ଚ୍ଚ 3 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଫେବୃଆରୀ 27, ଫେବୃଆରୀ 29 ଓ ମାର୍ଚ୍ଚ 2 ତାରିଖକୁ ବାଦ ଦେଇ ଅନ୍ୟ ଦିନମାନଙ୍କରେ ପରୀକ୍ଷା କରାଯିବ ବୋଲି ପୂର୍ବରୁ କୁହାଯାଇଛି। ତେବେ ଏହା ମଧ୍ୟରେ ମୁଖ୍ୟ ପରୀକ୍ଷାକୁ ନେଇ ଓପିଏସ୍ସି ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ମୁତାବକ, ଓପିଏସ୍ସି ପକ୍ଷରୁ ଓସିଏସ୍ ମୁଖ୍ୟ ପରୀକ୍ଷା ପାଇଁ ସବଜେକ୍ଟ କୋଡ଼୍ ଜାରି କରାଯାଇଛି। ପ୍ରାର୍ଥୀମାନେ ସେମାନଙ୍କର ଆନ୍ସର ବୁକ୍ରେ ଏହି ସବଜେକ୍ଟ କୋଡ଼୍ ଲେଖିବାକୁ ପ୍ରାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସାତଟି ବାଧ୍ୟତାମୂଳକ ବିଷୟ ସହିତ ଅନ୍ୟ ଅପସନାଲ୍ ବିଷୟ ପାଇଁ ସବଜେକ୍ଟ କୋଡ଼୍ ଜାରି କରାଯାଇଛି। ପ୍ରାର୍ଥୀମାନେ ଓପିଏସ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ସବଜେକ୍ଟ କୋଡ଼୍ ଚେକ୍ କରିପାରିବେ। ସୂଚନାଯୋଗ୍ୟ ଯେ, ଗତ ନଭେମ୍ବର ମାସରେ ଓସିଏସ୍ସି 2022 ପ୍ରିଲିମିନାରୀ ପରୀକ୍ଷାର ଫଳାଫଳ ଘୋଷଣା କରାଯାଇଥିଲା। ମୋଟ 8220 ଜଣ ପରୀକ୍ଷାର୍ଥୀ ସେଥିରେ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 2730 ଜଣ ମହିଳା ପ୍ରାର୍ଥୀ ରହିଥିଲେ। କୃତକାର୍ଯ୍ୟ ହୋଇଥିବା ସମସ୍ତ ପ୍ରାର୍ଥୀ ଓସିଏସ୍ 2022 ମୁଖ୍ୟ ଲିଖିତ ପରୀକ୍ଷା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ହେବାକୁ ଥିବା ବିମାନ ବନ୍ଦର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର ନିର୍ମାଣ ପାଇଁ ଟେଣ୍ଡର ଆହ୍ୱାନ କରାଯାଇଛି। 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ କରାଯାଇଛି। ଏହାପରେ ଚଳିତ ମାସ 21 ତାରିଖରୁ ଅନଲାଇନ୍ ମାଧ୍ୟମରେ ଟେଣ୍ଡର ଆବେଦନ ଆରମ୍ଭ ହେବ। ଅପ୍ରେଲ 21 ତାରିଖରେ ଟେଣ୍ଡର ଖୋଲାଯିବ। ଇଡ୍କୋ ପକ୍ଷରୁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି। 3 ବର୍ଷ ମଧ୍ୟରେ ପିପିପି ମୋଡ଼ରେ ପୁରୀ ଆନ୍ତର୍ଜାତୀୟ ଗ୍ରୀନଫିଲ୍ଡ ଶ୍ରୀ ଜଗନ୍ନାଥ ବିମାନ ବନ୍ଦର କାର୍ଯ୍ୟ ଶେଷ କରାଯିବ। ପରବର୍ତ୍ତୀ ଖବର, ଆମେରିକା ଭାରତକୁ 31 MQ-9B ସଶସ୍ତ୍ର ଡ୍ରୋନ୍ର ବିକ୍ରି ପାଇଁ ଗତ ସପ୍ତାହରେ ମଞ୍ଜୁରୀ ଦେଇଥିଲା।
ଦେଶରେ ବିକଶିତ ଏହି ଆପ୍ ହ୍ୱାଟ୍ସଆପ୍ ପରି ତତ୍କ୍ଷଣାତ ମେସେଜ ପଠାଇପାରେ।
ଭାରତୀୟ ନୌସେନା ପ୍ରମୁଖ ଆଡମିରାଲ ଆର୍ ହରିକୁମାର ରବିବାର ସୂଚନା ଦେଇଛନ୍ତି କି ଡ୍ରୋନ୍ କିଣିବା ପାଇଁ ରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ମଧ୍ୟ ମଞ୍ଜୁରୀ ଦେଇଦେଇଛି।
ଏହା ବ୍ୟତୀତ ଏହି ଆପ୍ ସାହାଯ୍ୟରେ ଆପଣ ଫାଇଲ୍ ମଧ୍ୟ ସ୍ଥାନାନ୍ତର କରିପାରିବେ। ମିଳିଥିବା ସମ୍ବାଦ ଆପ୍ କିଛି ବର୍ଷ ପୂର୍ବରୁ ଲଞ୍ଚ ହେବାକୁ ଥିଲା।
ଆଗାମୀ କିଛି ମାସରେ ଏହି ଚୁକ୍ତିରେ ହସ୍ତାକ୍ଷର କରାଯିବା ଆଶା କରାଯାଉଛି। ସୂଚନା ଅନୁସାରେ, 31ରୁ 15 ସି ଗାର୍ଡିଆନ ଡ୍ରୋନ୍ ନୌସେନାକୁ ମିଳିବ ଏବଂ ଆଠଟି ସ୍ଥଳସେନା ଏବଂ ଆଠଟି ବାୟୁସେନାକୁ ପ୍ରଦାନ କରାଯିବ। ପ୍ରାୟ 4 ବିଲିୟନ ଡଲାରରେ ଏହି ଚୁକ୍ତି ହେବା ନେଇ ଅନୁମାନ କରାଯାଉଛି ଏବଂ ଏଥିରେ ଅନ୍ୟ କିଛି ଅସ୍ତ୍ରଶସ୍ତ୍ର ଓ ଅନ୍ୟ ଉପକରଣ ସାମିଲ ହେବ। ଏହି ଡ୍ରୋନ୍ର ଚୁକ୍ତି ପରେ ଭାରତରେ ନୌସେନା ଅଧିକ ମଜବୁତ ହେବ ଏବଂ ସେନାର କ୍ଷମତା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀ, ସୋମନାଥ ଜିଲ୍ଲାରୁ ଆସିଛି ଏକ ଲଜ୍ଜାଜନକ ଘଟଣା। ବିଧବା ମହିଳାଙ୍କୁ ଦୁଇ ପୋଲିସ କର୍ମଚାରୀ, ଜଣେ ହୋମଗାର୍ଡ ସମେତ ଚାରି ଜଣ ମିଶି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଏହି ମାମଲାରେ ଚାରି ଅଭିଯୁକ୍ତ ଗିରଫ ହୋଇଛନ୍ତି। 7 ବର୍ଷ ତଳେ ମହିଳାଙ୍କ ବିବାହ ହୋଇଥିଲା ଏବଂ ତିନୋଟି ସନ୍ତାନ ମଧ୍ୟ ଅଛନ୍ତି। ହେଲେ ଗତ ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ପରିବାର ବିରୋଧ ଯାଇ ପ୍ରେମ ବିବାହ କରିଥିଲେ ଉଭୟ। ଏହାପରେ ମହିଳା ଜଣକ ଦେଶୀ ମଦ ବିକ୍ରି ଆରମ୍ଭ କରିଥିଲେ। ପୋଲିସ କର୍ମୀମାନେ ତାକୁ ଲଗାତାର ଭାବେ ନିର୍ଯାତନା ଦେଉଥିଲେ। ଏପରିକି ତାକୁ ଧମକାଇ ଟଙ୍କା ନେଉଥିଲେ। ଏଥିରେ ଦୁଇ ପୋଲିସ କର୍ମଚାରୀ, ଜଣେ ହୋମଗାର୍ଡ ସମେତ ଚାରି ଜଣ ସାମିଲ ରହିଥିଲେ। ପୋଲିସ ଘଟଣାର ତଦନ୍ତ କରି ଦୁଇ ପୋଲିସ କର୍ମଚାରୀ, ଜଣେ ହୋମଗାର୍ଡ ସମେତ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ପରେ ସମସ୍ତେ ଅଭିଯୁକ୍ତଙ୍କୁ ଜେରା କରୁଛି ପୋଲିସ। ପୀଡ଼ିତାଙ୍କ ବୟାନ ରେକର୍ଡ ହୋଇଛି। ଅଭିଯୁକ୍ତଙ୍କୁ ମେଡିକାଲ ଟେଷ୍ଟ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଦିନକ ପରେ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ 11 ଦିନ ହେଲା ରାଜଧାନୀର ଲୋୟର ପିଏମ୍ଜିରେ ଧାରଣା ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସରକାର ଆଲୋଚନାକୁ ଆସୁନାହାନ୍ତି। ଅନ୍ୟପଟେ ଦାବି ପୂରଣ ନହେବା ଯାଏଁ ଆନ୍ଦୋଳନ କରିବା ଜିଦ୍ରେ ଅଛନ୍ତି ଶିକ୍ଷକ ସଂଘ। ଏଭଳି ପରିସ୍ଥିତିରେ କେମିତି ହେବ ମାଟ୍ରିକ ପରୀକ୍ଷା, ତାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। କାରଣ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ବା ଓଷ୍ଟା ଆହ୍ୱାନରେ ଚାଲିଥିବା ଆନ୍ଦୋଳନ 30,000ରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାମିଲ ହୋଇଛନ୍ତି। କାଲି ସୁଦ୍ଧା ସରକାର ଦାବି ପୂରଣ ନକଲେ ମାଟ୍ରିକ ପରୀକ୍ଷାରେ ଅସହଯୋଗ କରିବା ଭଳି ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି ଶିକ୍ଷକ ସଂଘ। ବିଭିନ୍ନ ସମୟରେ ଆନ୍ଦୋଳନ ବେଳେ ସରକାର ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ରାଜ୍ୟ ସରକାର ଖେଳ ଖେଳୁଛନ୍ତି। ସରକାର ଟାଳଟୁଳ ନୀତି ଛାଡ଼ି ଶିକ୍ଷକ ସଂଘର ଦାବି ପୂରଣ କରନ୍ତୁ ବୋଲି ସଂଘ ଦାବି କରିଛି। ନହେଲେ ପରବର୍ତ୍ତୀ ଅପ୍ରୀତିକର ପରିସ୍ଥିତି ପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି ଶିକ୍ଷକ ସଂଘ ଚେତାଇ ଦେଇଛି। ପରବର୍ତ୍ତୀ ଖବର, ଏନ୍ଏସ୍ଏସ୍ ସେଲ୍ର ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ବୁଲାଇବ ସାରା ଓଡ଼ିଶା। ବିଭିନ୍ନ ପ୍ରାନ୍ତରେ ଥିବା ଦର୍ଶନୀୟ ସ୍ଥାନ ସହ ବିଶ୍ୱବିଦ୍ୟାଳୟ ବୁଲିବେ ଶିକ୍ଷାର୍ଥୀ। ନୂଆ ଏକ୍ସପୋଜର ପାଇଁ ବିଭାଗ ଏପରି ନିଷ୍ପତ୍ତି ନେଇଛି। ଉଚ୍ଚଶିକ୍ଷା ବିଭାଗ ଆରମ୍ଭ କରିଛି ଓଡ଼ିଶା ଦର୍ଶନ ଯୋଜନା, ଯେଉଁଥିରେ ଜାତୀୟ ସେବା ଯୋଜନା ବା ଏନ୍ଏସ୍ଏସ୍ ସେଲ୍ର ପ୍ରାୟ 300 ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ଧାର୍ମିକ ସ୍ଥଳୀ ଓ ବିଶ୍ୱବିଦ୍ୟାଳୟ ବୁଲିବା ଆରମ୍ଭ କରିଛନ୍ତି। ଚାନ୍ଦିପୁର, ହରିଶଙ୍କର, ନୃସିଂହନାଥ, ମା ତାରିଣୀ ପୀଠ, କୋଣାର୍କ, ଫକୀରମୋହନ ଓ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରମୁଖ ସ୍ଥାନକୁ ଏମାନେ ଗସ୍ତ କରିବେ। ଗୋଟିଏ ଅଞ୍ଚଳର ଛାତ୍ରଛାତ୍ରୀ ଭିନ୍ନ ପ୍ରାନ୍ତକୁ ଯିବେ। ଉଦ୍ଦେଶ୍ୟ ଛାତ୍ରଛାତ୍ରୀଙ୍କୁ ନୂତନ ଜ୍ଞାନ ଆହରଣ କରାଇବା। ଛଅଟି ବସ୍ ଏଥିଲାଗି ନିୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ଯାଏଁ ଚାଲିବ। ଗସ୍ତ ବାବଦରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ପ୍ରଥମ ଥର ପାଇଁ ଉଚ୍ଚଶିକ୍ଷା ବିଭାଗ ଏନ୍ଏସ୍ଏସ୍ ଛାତ୍ରଛାତ୍ରୀଙ୍କୁ ନେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିଛି। ପରବର୍ତ୍ତୀ ଖବର, କୃଷକ ଆନ୍ଦୋଳନକୁ ଦୃଷ୍ଟିରେ ରଖି ପଞ୍ଜାବର ପଟିଆଲା, ସଙ୍ଗରୁର, ଫତେଗଞ୍ଜ ସାହିବ ଆଦି କେତେକ ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ଅବଧିକୁ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ନିର୍ଦ୍ଦେଶ କ୍ରମେ ଏଭଳି ପଦକ୍ଷେପ ନିଆଯାଇଛି। କୃଷକମାନେ ଦିଲ୍ଲୀ ଚଲୋ ଅଭିଯାନ ପାଇଁ 12ରୁ 16 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ଇଣ୍ଟରନେଟ୍ ସେବା ବନ୍ଦ ରଖିବା ପାଇଁ କେନ୍ଦ୍ର ସରକାର ଟେଲିଗ୍ରାଫ ଆଇନ 1885ର ସ୍ୱତନ୍ତ୍ର କ୍ଷମତା ଉପଯୋଗ କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଚାଲିଛି। ସୋମବାରଠାରୁ ମୁଖ୍ୟ ପରୀକ୍ଷା ଆରମ୍ଭ ହେବ। ଏଭଳି ପରିସ୍ଥିତିରେ ଛାତ୍ରମାନେ ସେମାନଙ୍କର ସମସ୍ତ ପ୍ରସ୍ତୁତି କରିଛନ୍ତି। ଏହି ପରୀକ୍ଷା ସକାଳ 10ଟା 30ରେ ଆରମ୍ଭ ହେବ। ପରୀକ୍ଷା କେନ୍ଦ୍ରରେ ଠିକ୍ ସମୟରେ ପହଞ୍ଚିବାକୁ ବୋର୍ଡ଼ ଛାତ୍ରଛାତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ଏହା ବ୍ୟତୀତ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା କେନ୍ଦ୍ରକୁ ଯିବାକୁ ଶେଷ ମୁହୂର୍ତ୍ତରେ କୌଣସି ଅସୁବିଧା ସମ୍ମୁଖୀନ ନ ହେବା ପାଇଁ ଆଡ଼ମିଟ୍ କାର୍ଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପେପର ରଖିବାକୁ ନିର୍ଦ୍ଦେଶ ଦେଇଛି। ଏହା ପୂର୍ବରୁ ଶିକ୍ଷା ନିର୍ଦ୍ଦେଶାଳୟ ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷା ସମୟରେ ଅତି କମରେ 30 ମିନିଟ୍ ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବାକୁ ପଡ଼ିବ। କୌଣସି ଛାତ୍ରଛାତ୍ରୀଙ୍କୁ ସିବିଏସ୍ଇ ଆଡ଼ମିଟ୍ କାର୍ଡ଼ ବିନା ପରୀକ୍ଷା ପାଇଁ ହାଜର ହେବାକୁ ଅନୁମତି ଦିଆଯାଇ ନାହିଁ। ତେଣୁ ଆଡ଼ମିଟ୍ କାର୍ଡ଼ ନେବାକୁ ଭୁଲନ୍ତୁ ନାହିଁ। ପରୀକ୍ଷା ହଲରେ ଜିନିଷପତ୍ର ରଖିବାକୁ ଅନୁମତି ନାହିଁ। ପରୀକ୍ଷା ହଲରେ କୌଣସି ଅନଧିକୃତ ସାମଗ୍ରୀ ଆଣନ୍ତୁ ନାହିଁ। ପରୀକ୍ଷା ହଲରେ କୌଣସି ଇଲେକ୍ଟ୍ରୋନିକ୍ ଉପକରଣ କିମ୍ବା କୌଣସି ଅନ୍ୟାନ୍ୟ ଉପାୟ ବ୍ୟବହାର କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପୁଣି ଥରେ ତାରିଖ, ସିଟ୍ ଯାଞ୍ଚ କରିବା ଉଚିତ। ପରବର୍ତ୍ତୀ ଖବର, ବିମାନ ପହଞ୍ଚିବାର ଅଧଘଣ୍ଟା ଭିତରେ ଯାତ୍ରୀଙ୍କୁ ସେମାନଙ୍କ ଜିନିଷ ଦିଅ। ସମସ୍ତ ଏୟାରଲାଇନ୍ସକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି Bureau of Civil Aviation Security। ଫେବୃଆରୀ 26 ସୁଦ୍ଧା ବ୍ୟବସ୍ଥା ଲାଗୁ କରିବାକୁ କୁହାଯାଇଥିବା ବେଳେ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେଇ କଡ଼ା ଚେତାବନୀ ଦିଆଯାଇଛି। ବିମାନ ବନ୍ଦରରେ ନିଜ ଜିନିଷ ପାଇବାକୁ ଛାତ୍ରୀଙ୍କୁ ବେଳେବେଳେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ୁଛି। ଏବେ ଏଥିରେ ବିମାନ ଚଳାଚଳ ମନ୍ତ୍ରାଳୟ ହସ୍ତକ୍ଷେପ କରି ନିର୍ଦ୍ଦେଶନାମା ଜାରି କରିଛି। ବିମାନ ପହଞ୍ଚିବାର 10 ମିନିଟରୁ 30 ମିନିଟ୍ ଭିତରେ ଯାତ୍ରୀଙ୍କୁ ସେମାନଙ୍କ ବ୍ୟାଗ୍ ଯୋଗାଇବା ନିଶ୍ଚିତ କରିବାକୁ କୁହାଯାଇଛି। 26 ଫେବୃଆରୀ ସୁଦ୍ଧା ବ୍ୟାଗେଜ ଠିକ୍ ସମୟରେ ଦେବାକୁ ସୁନିଶ୍ଚିତ କରିବା ପାଇଁ ବିସିଏସ୍ଏ ଏୟାରଲାଇନ୍ସକୁ କହିଛି। ଫେବୃଆରୀ 16ରେ ସାତୋଟି airlines air India, IndiGo, Akasa air, SpiceJet, Vistara, X connect ଓ ଏୟାର ଇଣ୍ଡିଆ ଏକ୍ସପ୍ରେସକୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।